ନମସ୍କାର, ଜୟ ଜଗନ୍ନାଥ। ମିତି ଜିଜି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ସଣ୍ଡେ, ସଣ୍ଡେରେ ଆଜି ଘର ସଫାସଫି ହେଇ ସାରିଲା ପରେ ଆଜି ହେଉଛି ମଟନ୍। ଆଜି ମଟନ୍ ମୁଁ ରାନ୍ଧୁଛି ଆଉ ମମି ଆଜି ଖାଇବେ ମୋ ହାତ ରନ୍ଧା। ମୁଁ ଡେଲି ଡେଲି ମମି ହାତ ରନ୍ଧା ଖାଉଥିଲି, ଆଜି ମମି କହିଲେ ମୁଁ ରାନ୍ଧିବା ପାଇଁ। ଆଉ
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଛନ୍ତି ଘର ସଫାସଫି ସବୁ ଚାଲିଛି। ଏଇଟା ହେଉଛି ମମି ତ ସୋମବାରଠୁ ପଳେଇଲେଣି। ଏଇଟା ହେଉଛି ମମି ଥିବା ଟାଇମ୍ର ଭିଡ଼ିଓ। ମୁଁ ସେଇଟା ପୁଅର ଦେହ ଖରାପ ପାଇଁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ଆଜି ହିଁ ମୁଁ ସେୟାର କରୁଛି ଆପଣଙ୍କ ସହିତ। ତ ଦେଖନ୍ତୁ, ଆଜି ସମସ୍ତେ ଘରର ସମସ୍ତେ ମିଶିକି, ଏକ୍ସେପ୍ଟ ଜିଜିଙ୍କୁ ଛାଡ଼ିକି ଆମେ ସମସ୍ତେ ମିଶିକି ଘର ପୁରା ଚକାଚକ କରିଦେଇଛୁ। ଆଉ ମୋ ପୁଅ ବି ପୁରା ବଢ଼ିଆ ଭାବରେ ସଜେଇ ଦେଉଛି, ଝାଡ଼ି ଦେଉଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ହଉ ହେଲା, ବହୁତ କାମ ହେଇଗଲା, ଏବେ ଥୋଇଦେ। ବହୁତ ହେଇଗଲା, ଏବେ ଚାଲ ଚାଲ ସେ ଘରକୁ ଚାଲ, ଆମେ ଏବେ କାମ କରିବୁ। ଯା ସେ ଘରକୁ ଯା, ମୁଁ ମୋ କାମ କରିବି, ଯା। ଏଇଠି ମୁଁ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ। ମୁଁ ଏବେ ସମ୍ବର ପାଇଁ ତା'ର ଛୁଙ୍କଟା ଦେଇଦେଉଛି। ଏଇଠି ସିଝେଇ ଦେଇଛି ଡାଲି, କଖାରୁ, ଗାଜର, ବାଇଗଣ, ଭେଣ୍ଡି। ମୁଁ ଏତିକି ନେଇଛି ପରିବା, ସିଝେଇ ଦେଇଛି ଭଲସେ। ଏବେ ଆମେ ଛୁଙ୍କ ଦେଇଦେବା। ଏପଟକୁ ଆସ। ଏଠି ତେନ୍ତୁଳି ମୁଁ ପାଣି କରି ରଖିଦେଇଛି, ତେନ୍ତୁଳି ଦେଖିପାରୁଥିବେ। ତାପରେ ଏଟାକୁ ଏଥିରେ ପକାଇଦେବେ। ଦେଖନ୍ତୁ, ସମ୍ବର ଏତିକି ପାଣି ହିଁ ରହିଲେ ଭଲ ଲାଗିବ, ବେଶୀ ବହଳା ଭଲ ଲାଗିବନି।
ହାତଟା ସାଇଡ଼ରେ କର, ହାତଟା।
ତାପରେ ମୁଁ ମସଲା ଟିକେ ଆଡ଼୍ କରିଦେଉଛି, ସମ୍ବର ମସଲା।
ଏବେ ରେଡ଼ି ହେଇଗଲା ଆମର ଉପମା ଆଉ ସମ୍ବର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଠି ମଟନ୍ ବନାଉଛି। ଆଉ ମମି ବାବା ଯେହେତୁ ପଳେଇବେ ଆଉ ବାର ନାହିଁ, ମୁଁ ସେଥିପାଇଁ ମଟନ୍ ବନେଇ ଦେଉଛି। ଆଉ ମୁଁ ତ ମଟନ୍ ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି ଗୋଟେ ଭିଡ଼ିଓରେ। ଆଉ ସେଠି ଭଣ୍ଡା ମୁଁ ୟୁଜ୍ କରିଥିଲି, ଏଠି ମୁଁ ଭଣ୍ଡା ୟୁଜ୍ କରିନି, ଆଳୁ ହିଁ ୟୁଜ୍ କରୁଛି। ତ ଦେଖିନିଅନ୍ତୁ ଆଜିର ମଟନ୍ ରେସିପି।
ତ ଦେଖନ୍ତୁ, ଏପଟେ ମଟନ୍ ପୁରା କଷା ଭାବରେ। ତ ଆସ ଯିବା, ଏପଟେ କଷା ଚାଲିଥାଉ। ଟାଇମ୍ ହେଇଗଲାଣି, ଆଉ ଟିକେ ଖାଲି ହେଇଗଲା ପରେ ଖାଇବା। ଆଉ କ'ଣ ହେଲା ତୋର? କ'ଣ ସେ ହେଉଛି ଦେଖୁନ, କ'ଣ ହେଲା? ହଁ, ପିନ୍ଧିବା, ଯିବା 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 ଯିବା। ସେମିତି କାହିଁ ହେଇଛୁ କୁଟୁ? କାଢ଼େ ସେ ପ୍ୟାଣ୍ଟ, କାଢ଼େ ମୁହଁରୁ ଦେ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଦେଖୁନ କ'ଣ ସେ ହେଉଛି, ଦେଖ ଦେଖ ତାକୁ। ମମିକି ଟିକେ କହିଦେଇଛି ଟିକେ ମଟନ୍ ଦେଖିଦେବେ। ମୁଁ ସେଇଠି ଠିଆ ହେଇ ହେଇ ମୋ ଗୋଡ଼ କ'ଣ ହେଇଗଲାଣି। ମୁଁ ଯାଉଛି ଯାଉଛି। ଏଠି ଗରମ ପାଣି ହେଇଯାଇଛି ନା, ଗରମ ପାଣିଟା ପଡ଼ିବ, ହଁ, ସେତି ଦିଆହବ। ଆଉ ଯିବା ଯେ, ଶୁଣୁ ଶୁଣୁ, ଖାଇସାରିଆ, ତାପରେ ଶୋଇପଡ଼ିଆ, ଉଠିଆ, ଉଠିକି ଯିବା ବୁଲିବାକୁ, ପାର୍କ ଯିବା, ଖେଳିଆ। ଅର୍ଣ୍ଣବ ଆସିଥିବ ହେଲା। ଖାଇସାରିଲେ ଯିବା। ଦେଖ ସେ କ'ଣ ହେଉଛି, ଦେଖିଲ, ଦେଖ ତାକୁ କ'ଣ ହେଉଛି। ମଟନ୍ ଏବେ ପୁରା ରେଡ଼ି, ସିଟି ବି ଦିଆ ହେଇଯାଇଛି। ଏବେ ପ୍ରେସର କୁକର୍ ଖୋଲିବା, ମଟନ୍ ବାସ୍ନା ପୁରା ଆସିଯିବ, ଖାଇବା ଆଉ।
ରଡ଼ି ଲାଗୁନି।
ଆଈକୁ ମମି ଡାକୁଛି, ମୁଁ ମମି ଡାକୁଛି, ଆଉ ଜିଜି ବି ମମି ଡାକୁଛନ୍ତି, ସିଏ ବି ତା ଆଈକୁ ମମି।
ସେଠି ତଳକୁ ଚାଲୁନି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଟଭା। ତ ମଟନ୍ ସହିତ ସାଲାଡ଼ ନ ଖାଇକି ହଜବେଣ୍ଡ ଖାଇବେ ଟଭା ଚକଟା। ମୁଁ ଟଭା ଚକଟି ଦେଉଛି ତାଙ୍କୁ, ଏଇଟା ବହୁତ ପସନ୍ଦ।
ପୁଣି ମହାଳୟା ହେଲେ ହଁ ବା। ଆଉ ତମର ଖିଆ? ଆମର ଯଦି ସବୁ ତାଙ୍କର ହଉଛି ଆଉ ଡେଲି ଜଳଖିଆ ରୋଷେଇ ସକାଳୁ ଲାଗି ଝଡ଼ାଝଡ଼ି କରିଦେଲେ। ଆଉ ଆଜି ସବୁ ଭଲ ସବୁ ଜିନିଷ ତ ମୁଁ କରିଦେବି ଆଉ ଡେଲି କାଟି।
କେମିତି?
ଦେଖନ୍ତୁ ଏ ଛାତି ଥରା ଦୃଶ୍ୟ।
କ'ଣ ତମେ ଖାଇଲା ବେଳେ ଖାଇବ, ଆମେ ଖାଇଲା ବେଳେ ଛାତି ଧରା ଦୃଶ୍ୟ।
ମମି ଲାଜ କରିକି ଖାଉନାହାନ୍ତି।
ହଁ, ଲାଜ କାହିଁ କରୁଛ? ମମିର ପ୍ୟାକିଂ ଷ୍ଟାର୍ଟ ହେଇଗଲା। କାଲି ମମି ପଳେଇବେ ଭୋର ଭୋର, ଭୋର ଭୋର ଯିବ।
ତୁ ଯିବୁ?
ତାକୁ ବି ସେ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେବି।
ମୋ ଚିନ୍ତା ନାହିଁ।
ହଁ, କଣ କହୁଛ?
କଣ କଣ?
ଜାଣିଛୁ?
କଣ ହେଲା?
ତମେ ବି ତା ଭିତରେ ରହିବ। ସିଏ କି ଖେଳ?
ନାଉ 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 ନାଉ। କହିଦବ।
ବାହାରିଲେ ଯିବା ପାଇଁ।
ହେଲମେଟଟା ଧରିବ, ତମେ ସେଠି ଧରିବ ହେଲା।
ଏଠି।